ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ନୂଆ ସପ୍ତାହରେ ଅନେକ ଅନେକ ସ୍ୱାଗତ। ଆମେ ସାଧାରଣତଃ ଅନେକ ସମୟରେ ଆଲୋଚନା କରୁଛୁ, ଅନ୍ୟମାନେ ଆଲୋଚନା କରୁଛନ୍ତି ଯେ ବିଜୁ ଜନତା ଦଳର ଅବସ୍ଥା ଭାରି ଖରାପ ଖରାପ। କିନ୍ତୁ ବିଜୁ ଜନତା ଦଳ ଠାରୁ ଆହୁରି ଖରାପ ଅବସ୍ଥା ଭାରତୀୟ ଜନତା ପାର୍ଟିର। ଯଦି ଏଇ ଦଳଟି ସରକାରରେ ନଥାନ୍ତା, ହୁଏତ ଅନ୍ୟ କିଛି ହେଇଥାନ୍ତା। ବୋଧହୁଏ ସରକାରରେ ଥିବାରୁ ଏହି ଦଳରେ ଆଭ୍ୟନ୍ତରୀଣ କନ୍ଦଳ ଏତେ ଉତ୍କଟ ଯେ କେହି କଳ୍ପନା କରିପାରିବେ ନାହିଁ। ମାନେ ଯାହାକୁ ଶୃଙ୍ଖଳିତ ଦଳ ଯେଉଁ ଭାରତୀୟ ଜନତା ପାର୍ଟିକୁ କୁହାଯାଏ, ଏବେ ସେଠି ବଜାବଜିର ଅବସ୍ଥା, ବଜାବଜିର ଅବସ୍ଥା। କାହିଁକି ଯଦୁବଂଶ ପରି ଆଚରଣ ପ୍ରଦର୍ଶନ କରୁଛି ଭାରତୀୟ ଜନତା ପାର୍ଟି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯଦୁବଂଶ କଥା ତ ଆପଣମାନେ ସବୁ ଜାଣିଥିବେ, ମୁଁ କ'ଣ କହିବି। ମାନେ ଭଗବାନ ଶ୍ରୀକୃଷ୍ଣ ଆଉ ବଳଦେବଙ୍କର ଯେଉଁ ବଂଶ ଯଦୁବଂଶ, ତାଙ୍କୁ କେହି ଅନ୍ୟମାନେ ମାରିନାହାନ୍ତି, ନିଜେ ନିଜେ ପିଟା ପିଟି ହେଇକିରି ଖତମ ଖତମ। କାହିଁକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଠିକ୍ ସେହି ଢାଞ୍ଚା, ସେହି ଧାରା କଳ୍ପନା କରି ହେଉନାହିଁ। ଯେତେବେଳେ ଶୁଣୁ ଯେ ଏ ପାର୍ଟି ୱିଥ୍ ଏ ଡିଫରେନ୍ସ, ଏକ ଭିନ୍ନ ଧରଣର ଦଳ, ଆଉ ସେ ନାହିଁ। ସବୁ ପ୍ରକାର ଅବଗୁଣ, ଯେତେ ସବୁ ଖରାପ ଗୁଣ ଏହି ଦଳ ଏତେ ଶୀଘ୍ର ଆହରଣ କରୁଛି। ବିଜୁ ଜନତା ଦଳ ତ ତା ପାଖରେ କିଛି ନାହିଁ। ବିଜୁ ଜନତା ଦଳ କ୍ଷମତାରେ ଥିଲାବେଳେ ଉଁ ଚୁଁ ହେବାର କାହାର ସତ୍ସାହସ ନଥିଲା। ଏବେ କ୍ଷମତାରୁ ଚାଲି ଯାଇଛି ବୋଲି ବିଜୁ ଜନତା ଦଳ ଆପଣମାନେ ଦେଖୁଛନ୍ତି ନାନା ପ୍ରକାର କେଳେଙ୍କାରୀ ଆପଣ ଦେଖୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିରେ କାହିଁକି? ସଦ୍ୟତମ ଉଦାହରଣଟି ଦେଲେ ଆପଣ ଜାଣିଯିବେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସେ ବ୍ରଜରାଜନଗରର ବିଧାୟକ, ବରଗଡ଼ର ପୂର୍ବତନ ସାଂସଦ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେ ହେଲେ ସରକାର। ରାଜସ୍ୱ ମନ୍ତ୍ରୀ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ। 2-3 ଦିନ ତଳେ ସେ ଯାଉଥିଲେ ଝାରସୁଗୁଡ଼ାର ମା ସମଲେଇ ମନ୍ଦିରକୁ ଦର୍ଶନ ପାଇଁ। ଦର୍ଶନ ବି କରିପାରିଲେ ନାହିଁ। ତାଙ୍କୁ ତାଙ୍କରି ଦଳର, ମାନେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ହେଉଛନ୍ତି, ଭାରତୀୟ ଜନତା ପାର୍ଟିର, ତାଙ୍କୁ ବିରୋଧ କଲେ। ଜଣେ ଅଧେ ନୁହେଁ, ଏକଦମ ସଂଘବଦ୍ଧ। ସେମାନେ ସମସ୍ତେ ହେଉଛନ୍ତି ବିରୋଧୀ ଦଳର ନୁହନ୍ତି, ସେମାନେ ସବୁ ଭାରତୀୟ ଜନତା ପାର୍ଟିର। ଏମିତି ଅବସ୍ଥା କଲେ ଯେ ମାଙ୍କ ଦର୍ଶନ ନ କରିପାରିକି ରାଜସ୍ୱ ମନ୍ତ୍ରୀ ଫେରି ଆସିଲେ। ଥରେ ଭାବନ୍ତୁ, ଝାରସୁଗୁଡ଼ାରେ ଗୋଟେ ଘଟଣା ଆପଣ ଘଟିତ, ନବ ଦାସଙ୍କ କଥା ଜାଣିଛନ୍ତି। ନବ ଦାସ ଠିକ୍ ଏମିତି ତାଙ୍କୁ ଅନେକ ତାଙ୍କରି ଦଳର ଲୋକମାନେ, ବିଜୁ ଜନତା ଦଳ ଲୋକ ସ୍ୱାଗତ କରିବାକୁ ଆସିଲେ। ଦିନ ଦ୍ୱିପହରଟାରେ କିଏ ଜଣେ ଠୋ କରିଦେଲା। ଗୋପାଳ ଦାସ ତାଙ୍କର ପାପ ମୁଣ୍ଡଉଛନ୍ତି, ସତ କି ମିଛ ତାହା ମଧ୍ୟ କେହି ଜାଣିନାହାନ୍ତି। ଅନେକ ଜିନିଷ ଅସମାହିତ ହେଇକି ରହିଗଲା। ଆଚ୍ଛା, ମୋତେ କୁହନ୍ତୁ, ଇଏ ରାଜସ୍ୱ ମନ୍ତ୍ରୀଙ୍କୁ ଯଦି ସେମିତି କିଏ ଗୋଟେ କ'ଣ ନ କରୁ, ଭଗବାନ ହେ ମା ସମଲେଇ, କିନ୍ତୁ ଏମିତି ଆଶଙ୍କା ତ ରହିବ ମବ ଭିତରେ। ଯେତେବେଳେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ବ୍ରଜରାଜନଗର ବିଧାୟକ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଭିତରେ ଅହିନକୂଳ ସମ୍ପର୍କ, କିଏ କ'ଣ କରିଦେଇ ପାରିଥାନ୍ତା? କୁହନ୍ତୁ ଆପଣ ଏ ଜିନିଷଟା। ଆପଣ ଗୋଟେ ଦଳର କର୍ମୀ ଏବଂ ଅନ୍ୟ ନେତାମାନଙ୍କ ଠାରୁ ଇଏ କି ପ୍ରକାର ଆଚରଣ? ଯେଉଁମାନେ ସୁରେଶ ବାବୁଙ୍କୁ ବିରୋଧ କଲେ, ସେମାନେ ହେଉଛନ୍ତି ଟଙ୍କ ବାବୁଙ୍କ ସମର୍ଥକ। ମୁଁ ଅନ୍ୟ ଆଡ଼ିକି ଯାଉନି, କେବଳ ଗୋଟିଏ ଉଦାହରଣ ଦେଇକି ଆପଣଙ୍କୁ ବୁଝେଇ ଦେଇଯିବି ଯେ ଭାରତୀୟ ଜନତା ପାର୍ଟି କାହିଁକି ଯଦୁବଂଶୀର ନୂଆ ରୂପ, ଯଦୁବଂଶଙ୍କ ନୂଆ ରୂପ କେମିତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ଆପଣ ବୁଝନ୍ତୁ। କାହିଁକି ଆପଣ କ'ଣ ଭାବୁଛନ୍ତି ଯେ ସୁରେଶ ବାବୁ ଏକଦମ ତୁଳସୀ ଆଉ ଟଙ୍କ ତ୍ରିପାଠୀ ହେଉଛନ୍ତି ବିଛୁଆତି? ତା ନୁହେଁ, ଆଦୌ ତା ନୁହେଁ। ଗତ ମେ ମାସରେ ସୁରେଶ ବାବୁ ଯାଇଥିଲେ ଝାରସୁଗୁଡ଼ା, ସମୀକ୍ଷା କରିବେ କି କ'ଣ କରିବେ ଯାଇଥିଲେ। ସେଠି କିଛି ବିଜୁ ଜନତା ଦଳର କାଉନସିଲର ତାଙ୍କୁ ଭେଟିଲେ ଏବଂ ଏକ୍ଜିକ୍ୟୁଟିଭ ଅଫିସର ମାନସ ମଲ୍ଲିକଙ୍କ ବିରୋଧରେ ଅଭିଯୋଗ ଆଣିଲେ ଏବଂ ଦାବି କରିଥିବେ ନିଶ୍ଚିତ ତାଙ୍କୁ ବଦଳି କରିଦିଆଯାଉ। ଫେରିବାର 2 ଦିନ ପରେ, କାରଣ ମାନସ ମଲ୍ଲିକଙ୍କର ପ୍ୟାରେଣ୍ଟ ଡିପାର୍ଟମେଣ୍ଟ ହେଉଛି ରେଭିନ୍ୟୁ, ଫେରିବାର 2 ଦିନ ପରେ ତାଙ୍କର ଟ୍ରାନ୍ସଫର ହେଇଗଲା, ହେଡ଼କ୍ୱାର୍ଟର୍ସକୁ ବଦଳି ହେଲା ଏବଂ ତାପରେ ତାଙ୍କୁ ସସ୍ପେଣ୍ଡ ବି କରିଦିଆଗଲା। ଅର୍ଥାତ୍ ବିଜୁ ଜନତା ଦଳବାଲା ଯାହା ଦାବି କଲେ ତାକୁ ଗ୍ରହଣ କରିନେଲେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ। ତ ନେଚୁରାଲି, ସ୍ୱାଭାବିକ ଭାବେ ସେଠି ଯେ ବିଧାୟକ ହେଉଛନ୍ତି ଟଙ୍କଧର ତ୍ରିପାଠୀ, ତାଙ୍କ ମନରେ ଏବଂ ତାଙ୍କ ସମର୍ଥକଙ୍କ ମନରେ କ୍ରୋଧ ଆସିବ, ସ୍ୱାଭାବିକ ଆସିବ। ଆପଣ ଏ ଏମିତି ହେଇକି ନାହିଁ, ଏଇ ନାହିଁ। ମଜାର କଥା ହେଉଛି, ଉଭୟ ସୁରେଶ ପୂଜାରୀ ଏବଂ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ଜିଲ୍ଲାର ନୁହନ୍ତି, ବାହାର ଜିଲ୍ଲାର। ସୁରେଶ ପୂଜାରୀ ହେଉଛନ୍ତି ସମ୍ବଲପୁର ଜିଲ୍ଲାର ଆଉ ଟଙ୍କଧର ତ୍ରିପାଠୀ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର। ମାନେ ଦେଖନ୍ତୁ, ଜିଲ୍ଲା ଆଉ ଗୋଟେ, ଇଏ ଦୁଇ ଜଣ ସେଠି ନାଟ ସଂକୀର୍ତ୍ତନ କରୁଛନ୍ତି ଗୋଟିଏ ଦଳରେ ହେଇକି। ଭାରତୀୟ ଜନତା ପାର୍ଟି ଏକ ଭିନ୍ନ ସ୍ୱାଦର ଦଳ, ଏକ ଭିନ୍ନ ପ୍ରକାରର ଦଳ। ତେଣୁ ଆପଣମାନେ ଭାବନ୍ତୁ ଅବସ୍ଥା କେମିତି। ଇଣ୍ଟରେଷ୍ଟିଂ, ଆହୁରି ଆହୁରି ମଜା କଥା ମୁଁ ଆପଣଙ୍କୁ କହୁଛି। କିଛି ଦିନ ତଳେ ଆପଣ, କିଛି ମାସ ତଳେ ଆପଣଙ୍କ ମନେ ଥିବ, ଖୋଲା ଖୋଲି ଖୋଲା ଖୋଲି ଟଙ୍କ ତ୍ରିପାଠୀ ସମସ୍ତଙ୍କ ସାମ୍ନାରେ ମନ୍ତ୍ରୀଙ୍କୁ ସମାଲୋଚନା କଲେ, ସାଂସଦ, ବରଗଡ଼ ସାଂସଦଙ୍କୁ ବି ସମାଲୋଚନା କଲେ, ସେମାନେ ଆସୁନାହାନ୍ତି, ଭିସିରେ କାମ ଚଲେଇ ଦେଉଛନ୍ତି। ତାଙ୍କ ଦେହ ଖରାପ, ତାକୁ ତ ବୁଝିବା ଦରକାର ଥିଲା। ଭିସିରେ ଆସିଲେ କ'ଣ ଅସୁବିଧା ହେଇଗଲା କି? ଟଙ୍କ କ'ଣ ଏମିତି କ'ଣ ଗୋଟେ ବଡ଼ ବଡ଼ ମାତବର ଲୋକ ନା କ'ଣ? ନ ଆସିଲେ ହବନି? ସିଧାସଳଖ କେମିତି ସମାଲୋଚନା କରିବେ? ସିଧାସଳଖ ସମସ୍ତେ ଜାଣିଲେ ସେ ଆକ୍ଷେପ କରୁଛନ୍ତି ପ୍ରଦୀପ ପୁରୋହିତ ଏବଂ ସୁରେଶ ପୂଜାରୀଙ୍କୁ। କି ହବ, ବୁଝିପାରୁଛନ୍ତି ତ? ଆଉ ଆହୁରି ଇଣ୍ଟରେଷ୍ଟିଂ, ଟଙ୍କ ଯାହାକୁ ହରେଇଛନ୍ତି ଦୀପାଲି ଦାସ, ନବବାବୁଙ୍କ ଝିଅ, ତାଙ୍କ ସହିତ ସୁରେଶ ପୂଜାରୀଙ୍କର ଅଧିକ ଘନିଷ୍ଠ ସମ୍ପର୍କ। ତେଣୁ ଠିକ୍ ଟଙ୍କ ତ୍ରିପାଠୀ ଇଏ ଯାହାକୁ ହରେଇଛନ୍ତି ସୁରେଶ ପୂଜାରୀ, ଅଳକା ମହାନ୍ତି, ତାଙ୍କ ସହିତ ଭଲ ସମ୍ପର୍କ। କୋଉ ପ୍ରକାର ରାଜନୀତି ଝାରସୁଗୁଡ଼ାରେ ଆପଣ ଜାଣିପାରୁଥିବେ। ଏ ସବୁ ଖେଳ କ'ଣ ପାଇଁ? ଏସବୁ ଖେଳ ହେଉଛି ସେଇ ଜିଲ୍ଲାରେ, ବିଶେଷତଃ ଝାରସୁଗୁଡ଼ା ଜାଣିଛନ୍ତି ପ୍ରବଳ ପଇସା। ନବ ଦାସଙ୍କ ସାମ୍ରାଜ୍ୟ ସେଇଠି ତ ଗଢ଼ି ଉଠିଥିଲା। ନବ ଦାସ ତ ହେଉଛନ୍ତି ସମ୍ବଲପୁରର। ତେଣୁ ଏ ଯେଉଁ ଯାହା ଆପଣ ଦେଖୁଛନ୍ତି, ଏ କଳିର ଅନ୍ତରାଳରେ କ'ଣ? କଳିର ଅନ୍ତରାଳରେ ହେଉଛି ଖଣି, କଳିର ଅନ୍ତରାଳରେ ହେଉଛି କଳକାରଖାନା ଏବଂ ପରିବହନ। ଏହି କାରଣରୁ ସରକାରଙ୍କୁ ବି ମାନୁନାହାନ୍ତି ବିଧାୟକ। ମୁଁ କହୁଛି ନା, ଯେହେତୁ ମନ୍ତ୍ରୀ ହେଉଛନ୍ତି ସୁରେଶ ପୂଜାରୀ, ଅର୍ଥାତ୍ ସେ ହେଉଛନ୍ତି ସରକାର। ଯଦି କୌଣସି ମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି ବିଧାୟକଙ୍କର ଅଭିଯୋଗ ଥାଏ, ସେ କୋଉଠିକି ଯିବେ? ଦଳର ସଭାପତିଙ୍କ ପାଖକୁ ଯିବେ, ନହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ହେଉଛନ୍ତି ରାଜସ୍ୱ ମନ୍ତ୍ରୀ। ଦଳ କଥା ଯେତେବେଳେ ଆସିବ, ମନମୋହନ ସାମଲ। କିନ୍ତୁ ଉଭୟ ବିଫଳ। ଆହୁରି ଯାହା ହବାର ଯାହା ହେଉଛି ହେଇଯାଉ, ଚାଲୁ, ଅର୍ଥାତ୍ ଦୂରରୁ ରହିକି ମଜା ନେବା କଥା ଅବସ୍ଥା ବର୍ତ୍ତମାନ ମୋହନ ବାବୁଙ୍କର ଏବଂ ମନମୋହନ ବାବୁଙ୍କର। କିନ୍ତୁ ଏହା ଯେ କେତେ ନେଗେଟିଭ ବା ନକାରାତ୍ମକ ପ୍ରଭାବ ପକାଉଛି ଚାରିଆଡ଼େ, କ'ଣ ଗୋଟେ ଆଡ଼େ କିଏଟା, ଚାରିଆଡ଼େ ଆପଣ ଭାବନ୍ତୁ। ଇଏ ଯାଇକି ତାଙ୍କ ଏରିଆରେ ପୋଷ୍ଟର ମାରୁଛନ୍ତି, ସିଏ ଯାଇକି ତାଙ୍କ ଏରିଆରେ ପୋଷ୍ଟର ମାରୁଛନ୍ତି। କେଉଁ ଅବସ୍ଥାରେ ଅଛି? ଦି ଦିଟା ଆସନ ପ୍ରଥମ ଥର ପାଇଁ ଜିଣିଛି ଭାରତୀୟ ଜନତା ପାର୍ଟି। ସାଂସଦ ଗତ ଥର ଜିଣିଥିଲା ବରଗଡ଼ ଶାସନ, ଏଥର ବି ଜିଣିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଅବସ୍ଥା ଏମିତି ଯେ ପୁରା ସମ୍ପୂର୍ଣ୍ଣ ବରଗଡ଼ ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଅବସ୍ଥା ଅତି ସାଂଘାତିକ। କ'ଣ ହେବ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ବା ପୌର ନିର୍ବାଚନରେ ମୁଁ ଏବେ ଭବିଷ୍ୟବାଣୀ କରୁନାହିଁ, କିନ୍ତୁ ମୋତେ ଯାହା ଜଳ ଜଳ କରିକି ଦେଖାଯାଉଛି, ଭାରତୀୟ ଜନତା ପାର୍ଟି ଯଦି ବାମ୍ଫ ନିଏ, ଅନ୍ତତଃ ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ। ଆପଣ ଭାବନ୍ତୁ, ସାଂସଦ ପ୍ରଦୀପ ପୁରୋହିତ, ତାଙ୍କୁ ବରଗଡ଼ ଜିଲ୍ଲାର ଭାରତୀୟ ଜନତା ପାର୍ଟି ବିଧାୟକମାନେ ବିରୋଧ କରୁଛନ୍ତି। କାହିଁକି ନା ମିଲ୍ ମାଲିକଙ୍କଠୁ ଟଙ୍କା ନେଇକି, ଟଙ୍କା ନେବାକୁ ନେଇକିରି ସମ୍ପୂର୍ଣ୍ଣ ଭାବେ ପୁରା ଦଳଟି, ବିଧାୟକମାନେ ଜନବିରୋଧୀ କାର୍ଯ୍ୟ ଆଡ଼େ ପୁରା ମାଡ଼ି ଚାଲିଛନ୍ତି। ପ୍ରଦୀପ ପୁରୋହିତଙ୍କୁ ସେଥିପାଇଁ ସେମାନେ ବିରୋଧ କରୁଛନ୍ତି। ଭାବନ୍ତୁ ଥରେ, ଯେଉଁ ଆଶା ନେଇକି ଜନତା ଭୋଟ ଦେଇଥିଲେ ଯେ ଏ ଗୋଟିଏ ଶୃଙ୍ଖଳିତ ଦଳ, ଅନ୍ତତଃ ଶୃଙ୍ଖଳାର ସହିତ ତ କାମ କରିବ, ମାର ଗୁଲି ମୋ ଶୃଙ୍ଖଳା ଢୋ ସରିଲା ନାହିଁ। ଏଇ ଦୁଇଟା କଥା କି ମୁଁ ଆଉ ଗୋଟେ ଉଦାହରଣ ଦେଇଦେଇକି ଆପଣଙ୍କୁ ସାଥ। ଆସିକା ଆପଣ ଜାଣିଛନ୍ତି, ଆସିକା ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ହାତକୁ ଗଲା। ଯେମିତି ଟଙ୍କ ଏବଂ ସୁରେଶ ବାବୁ ପ୍ରଥମ ଥର ବିଧାୟକ ହେଇଛନ୍ତି। ଯଦିଓ ସୁରେଶ ବାବୁ ପୂର୍ବତନ ଭାଜପା ସାଂସଦ, କିନ୍ତୁ ସେ ମଧ୍ୟ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି। କିନ୍ତୁ ଏମିତି ଅବସ୍ଥା, ତାଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଟଙ୍କ ବାବୁ। ତେଣୁ ଏ ଖେଳଟା ହେଉଛି, ଆପଣ ମନେ ରଖିଥିବେ, ଖେଳ ହେଉଛି ସୁରେଶ ବନାମ ଧର୍ମେନ୍ଦ୍ର। କୋଉଠୁ ଯାଇକି କେତେ ତଳକୁ ଚାଲିଗଲାଣି। ଆସିଯିବା ଆସିକା କଥା ମୁଁ କହୁଥିଲି। ଆସିକାର ସାଂସଦ ହେଉଛନ୍ତି ଅନିତା ଶୁଭଦର୍ଶିନୀ। ସେ ହେଉଛନ୍ତି ରାମକୃଷ୍ଣ ପଟ୍ଟନାୟକଙ୍କ ଦୁହିତା। ପ୍ରଥମ ଥର ପାଇଁ ଆସିକାଟି ଭାରତୀୟ ଜନତା ପାର୍ଟି ହାତକୁ ଯାଇଛି, ଯେଉଁଠୁ ରାଜନୀତି ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ଭାବୁଛନ୍ତି ତ? କିନ୍ତୁ ସେଠି କବିସୂର୍ଯ୍ୟନଗରର ଯେ ବିଧାୟକ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ସାଂସଦ ଅନିତାଙ୍କୁ। ଗୋଟେ କମ୍ୟୁନିଟି ହେଲ୍ଥ ସେଣ୍ଟରର ଉଦ୍ଘାଟନ ଯେଉଁ ଫଳକ ଲଗାଯାଇଥିଲା, ସେଥିରେ ସାଂସଦଙ୍କ ନାଁକୁ ସେ କି ସାଂସଦ ହୋ, ଆପଣ ଭାବନ୍ତୁ। ତେଣୁ ସାଂସଦଙ୍କର ଯେଉଁମାନେ ସମର୍ଥକ ଥିଲେ, ସେ ଭାଙ୍ଗି ରୁଚିକି ସେ ଫଳକକୁ ଫୁଟ। ମୁଁ କେବେ ଜାଣିପାରିଲି ନାହିଁ, ରାଜ୍ୟ ସଭାପତି ଘନ ଘନ ଯିଏ ଦୌଡ଼ୁଛନ୍ତି ଏଠିକି, ଯିଏ ପ୍ରାୟତଃ ସବୁ ସମୟରେ ବ୍ୟବସାୟୀଙ୍କ ଘେରରେ ଅଛନ୍ତି ସବୁ ସମୟରେ। ଆପଣ ମନମୋହନ ସାମଲଙ୍କୁ ଦେଖିବେ, ଯେତେବେଳେ ଯାଆନ୍ତୁ ବେପାରୀଙ୍କ ଗହଣରେ ସିଏ। ସେ କ'ଣ ନେତାଙ୍କ, ତାଙ୍କ ଦଳର ନେତାଙ୍କ ଗହଣରେ ଅଛନ୍ତି କି? ନା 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 ନା। ଯେତେବେଳେ ଦେଖନ୍ତୁ ସେ ବେପାରୀ, ଥୋଡ଼େ ବେପାରୀ, ପୁଣି ଅଣ ଓଡ଼ିଆ ବେପାରୀ, ତାଙ୍କ ଗହଣରେ ଥିବେ ରାଜ୍ୟ ଭାରତୀୟ ଜନତା ପାର୍ଟିର ମଉଡ଼ମଣି। ଯାଆନ୍ତୁ ଦେଖିବେ, ଯେବେ ଯାଆନ୍ତୁ, ସିଏ କେମିତି ବୁଝିବେ ଦଳର ହାଲ ହରକତ କ'ଣ ହେଲାଣି, କୋଉଠୁ ଯାଇକି କୋଉଠୁ ପହଞ୍ଚିଲାଣି? ଘର ବୁଡ଼ି ପାଣି ଆଣ୍ଠୁଏ। ଥରୁଟିଏ ଡାକିକି ଅନିତା ଏବଂ ପ୍ରକାଶଙ୍କୁ ଡାକିକି ସର୍ଟ ଆଉଟ୍ କରିନଥାନ୍ତେ? ଯେଉଁ ଦିନରୁ ସିଧାସଳଖ ଚ୍ୟାଲେଞ୍ଜ କଲେ ସୁରେଶ ପୂଜାରୀଙ୍କୁ ଟଙ୍କ ତ୍ରିପାଠୀ, ସେଦିନ ଦୁଇ ଜଣଙ୍କୁ ଡାକିକି ବସେଇକି ଆଲୋଚନା କରିନଥାନ୍ତେ? କାହିଁ କରୁନାହାନ୍ତି? ନା ତାଙ୍କ ପାଇଁ ସମୟ ନାହିଁ। ବେପାରୀଙ୍କ ପାଇଁ ଯେତିକି ସମୟ ମନମୋହନ ଦେଉଛନ୍ତି, ସେତିକି ସମୟ ଯଦି ଦଳ ପାଇଁ ଦେବେ, ବୁଲୁଛନ୍ତି ବୁଲୁଛନ୍ତି, କିନ୍ତୁ ତାଙ୍କ ପଛେ ପଛେ ବେପାରୀମାନେ ବୁଲୁଛନ୍ତି। ଯିଏ ପାରିଲା ଗୋଟେ ଫୋନ୍ ଧରିକି ଅମୁକକୁ କହିଦେଲେ ଆଜ୍ଞା, ସେ ସେଇ ଲାଇନ୍ରେ ଅଛନ୍ତି। ଦଳ ଯାଉ ଏବେ ଭାଡ଼ ମେ, ମୁଁ ଯାହା ହେବାର କଥା ହେଇଗଲି, ଛାଡ଼ନ୍ତୁ। କହିବାର କଥା, ଯଦୁବଂଶ ଯେମିତି ନିଜ ନିଜ ଭିତରେ ପିଟାପିଟି ହେଇକି, କୋଉ ମାନେ ମହାପ୍ରଭୁ ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ପରିବାରର ସଦସ୍ୟମାନେ ପିଟାପିଟି ହେଇକିରି ଗଲେ, ଯଦୁବଂଶ ଲୋପ ପାଇଗଲା। ମୋତେ ତ କାହିଁକି ଜଳ ଜଳ ଦେଖାଯାଉଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସେଇଭଳି ଅବସ୍ଥା ହେଇପାରେ। ଯଦି ଇଏ ଗୋଟେ ହାଇକମାଣ୍ଡ ଷ୍ଟ୍ରକ୍ଚର ନଥାନ୍ତା, ଏଙ୍କ ଅବସ୍ଥା ତ ବାରଣ୍ଡା ଦିକଡ଼ା ହେଇଯାଆନ୍ତା। ତେଣୁ ଆଜିର କଥାଟି ହେଉଛି, ସତରେ ଯଦୁବଂଶ ଧାରାରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ଯାଉଛି କି? କାହିଁକି ସମ୍ଭାଳିବା ପାଇଁ, ସମସ୍ୟାର ସମାଧାନ କରିବା ପାଇଁ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉନାହାନ୍ତି? କାହିଁକି ଟଙ୍କ ସମର୍ଥକମାନେ ଯେଭଳି ଜଣେ ମନ୍ତ୍ରୀଙ୍କୁ ଅପଦସ୍ଥ କଲେ, ତାକୁ ନେଇକି କାହିଁକି ମୁଖ୍ୟମନ୍ତ୍ରୀ ଟଙ୍କକୁ ସାବାଡ଼ କରିଦେଉନାହାନ୍ତି? କାହିଁକି ତାଗିଦ କରୁନାହାନ୍ତି? ଚାରିଆଡ଼େ ଏଭଳି ଅବସ୍ଥା କାହିଁକି?
ଯେତେବେଳେ ମୁଁ କାହିଁକି କାହିଁକି 100 ଥର କହିବି, ତାର ଅର୍ଥ ହେଲା ଏ ଦଳର ଅବସ୍ଥା ହେଉଛି a party with a difference, ନୂଆ ଟାଇପ୍ର ମାରପିଟ ଏ ଅବସ୍ଥା। ଏକ ତ ସରକାର ଡେଲିଭର କରିପାରୁନାହାନ୍ତି, ଦୁଇରେ ଦଳର ଆଭ୍ୟନ୍ତରୀଣ ଅବସ୍ଥା ଏମିତି। ଆପଣମାନେ ଏବେ କୁହନ୍ତୁ, ଏଇ ଦଳର ଗତି ପ୍ରବୃତ୍ତି ଆଉ ଚିତ୍ର ଚରିତ୍ରକୁ ଆପଣ କେମିତି ଦେଖୁଛନ୍ତି? ଦୟାକରି କମେଣ୍ଟ ବକ୍ସରେ ଲେଖିବେ। ମୁଁ ଆଜି ଗୋଟିଏ ଦେଲି, ଯଦି ଉଦାହରଣ ଦେବି ନା ଆଜ୍ଞା, ଭାରତୀୟ ଜନତା ପାର୍ଟିର ବିଭିନ୍ନ ଜିଲ୍ଲାରେ ଯେଉଁ ଅବସ୍ଥା, ଆପଣ ବି ବୋର୍ ହେଇଯିବେ। ଭାରତୀୟ ଜନତା ପାର୍ଟିର କିଛି ହେବାର ନାହିଁ। କିନ୍ତୁ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ, ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରଥମ ଥର ପାଇଁ ଜନତା ଗୋଟେ କ୍ଷମତା ଦେଇଛନ୍ତି, ସେଇ ଦଳର କିଭଳି ଅବସ୍ଥା ଦେଖୁଛନ୍ତି, ଗତି ପ୍ରବୃତ୍ତି ଚିତ୍ର ଓ ଚରିତ୍ରମାନଙ୍କୁ ଆପଣ କେମିତି ଦେଖୁଛନ୍ତି, ତା ଉପରେ ଆପଣ ନିହାତି କମେଣ୍ଟ କରିବେ। ଆପଣ ଯଦି ଚାହୁଁଛନ୍ତି ନା ଠିକ୍ ଠିକ୍ ଲାଇନରେ ଯାଉଛି ଭାରତୀୟ ଜନତା ପାର୍ଟି, ତାକୁ ମଧ୍ୟ ଆପଣ ଲେଖିବେ ତଥ୍ୟ ଦେଇକିରି। କିନ୍ତୁ ଗୋଟିଏ ଅନୁରୋଧ, ଆପଣମାନେ ଯେଉଁମାନେ ଏ ପର୍ଯ୍ୟନ୍ତ ସ୍ନେହ ତ କରୁଛନ୍ତି, ଯେଉଁମାନେ ଏ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ଅନୁଗ୍ରହପୂର୍ବକ ଆପଣ ତାକୁ ତୁରନ୍ତ ସବସ୍କ୍ରାଇବ୍ କରିବେ ଆଉ ଅଧିକରୁ ଅଧିକ ସଂଖ୍ୟାରେ ସେୟାର କରିବେ ଏବଂ ସେମାନଙ୍କୁ ମଧ୍ୟ କହିବେ, ସେମାନେ ଲାଇକ୍ କରିବେ, ସେମାନେ ବି ସେୟାର କରିବେ, ସେମାନେ ବି ସବସ୍କ୍ରାଇବର ହେଇଯିବେ। ଏବଂ ଆପଣମାନେ ସମସ୍ତେ ଭଲରେ ରହନ୍ତୁ, ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।